ଷ୍ଟ୍ରାଇକ୍ ଏଣ୍ଡ ଅଛନ୍ତି ତ୍ରିନାଥ।
ସମସ୍ତେ ବହୁତ ଏସେନ୍ସିଆଲ ପାର୍ଟ ଅଛନ୍ତି କୌଣସି ବି ଜିଲ୍ଲାର, ଆଉ ସେମାନଙ୍କ ଭିତରେ ବହୁତ ଭଲ କୋଅର୍ଡ଼ିନେସନ୍ ରହିବା କଥା। ସେମାନଙ୍କ ଭିତରେ କୌଣସି ବି କନଫ୍ୟୁଜନ୍ ଆଉ ଏମିତି ଏନଭାୟରମେଣ୍ଟ ରହିବା କଥା ନାହିଁ ଯୋ କି ଭଲ ନଥିବ। ଇଏ ଯେଉଁ କୋଅର୍ଡ଼ିନେସନ୍ ମ୍ୟାଚ୍ ଯେଉଁ ସବୁ କରାଯାଉଛି, ଆମର ଯେଉଁ ଗୋଟେ ଫିଲିଂ ଆସୁଛି, ବନ୍ଧୁତ୍ୱର ଫିଲିଂ ରହୁଛି। ଆଉ ଏ ଯେଉଁ ଏକ୍ଜିବିସନ୍ ମ୍ୟାଚ୍ ଯେଉଁ କରାଉଛନ୍ତି ଆମର ବାର ଆସୋସିଏସନ୍, ବହୁତ ଭଲ ପଦକ୍ଷେପ। ଆଉ ଆମେ ବି ସମସ୍ତେ ୱେଟ୍ କରୁଛୁ ଏମିତି ମୋମେଣ୍ଟ ପ୍ରତ୍ୟେକ ବର୍ଷ ଯେଉଁ ଆସୁଛି, କିଛି ବସିକି ଆମେ ଫ୍ରି ଟାଇମ୍ ସ୍ପେଣ୍ଡ କରିପାରୁଛୁ, ବହୁତ ଭଲ ଲାଗୁଛି ଏଠି ଆସିକି।
ସାର୍, ଆଉ ଗୋଟେ ଇନସିଡେଣ୍ଟ ୟାକୁ ଛାଡ଼ିକିରି ଗୋଟେ ରହିଛି, ଯେଉଁ ପୂର୍ବତନ କ୍ୟାପ୍ଟେନ୍ ପ୍ରବୋଧ ତିର୍କୀଙ୍କ ଘରେ ଗୋଟେ ଚୋରି ହେଇଛି ସାର୍, ସେ ନେଇକିରି କ'ଣ ସୂଚନା ସାର୍ ଅଛି?
ଜଷ୍ଟ ଗୋଟେ ସୂଚନା ଆସିଛି କି ଏମିତି ଘରେ ଲକ୍ ଥିଲା ଆଉ ଚୋରି ହେଇଛି। ତାକୁ capital ପୋଲିସ station staff investigation କରୁଛନ୍ତି और ଅତି ଶୀଘ୍ର ଆମେ ଧରିବୁ।
ସାର୍, କ'ଣ ସାର୍ ଏଫଆଇଆର୍ ଦିଆହେଇଛି, କ'ଣ କ'ଣ ଚୋରି ହେଇଛି କିଛି ସାର୍ ସେମିତି କିଛି ଅଛି କି ସାର୍?
ଗୋଟେ ଏଫଆଇଆର୍ ଦିଆଯାଇଛି କି ଘର ବନ୍ଦ ଥିବାବେଳେ ଚୋରି ହେଇଛି ଆଉ କ'ଣ କ'ଣ ଜିନିଷ ଯାଇଛି। ପୋଲିସ ଇନ୍ସପେକ୍ଟର ଆଉ ତାଙ୍କର ଟିମ୍ ପହଞ୍ଚିଛନ୍ତି ସେଠି ଘଟଣାସ୍ଥଳରେ, और ଯେଉଁ ସାଇଣ୍ଟିଫିକ୍ ଟିମ୍ ଅଛି, ସାଇଣ୍ଟିଫିକ୍ ଟିମ୍ ବି ସେଠି ଯାଇକି ପୁରା ସ୍ପଟ୍କୁ ଏକ୍ଜାମିନ୍ କରୁଛନ୍ତି। ଯେଉଁମାନେ ବି ଯାହା ଜଣାପଡ଼ୁଛି ଲୋକାଲ୍ କିଏ ଏମିତି କରିଦେଇଛି, ସେଇଟା ମାନେ କୌଣସି ବି ପ୍ରଫେସନାଲ୍ ଚୋରର କାମ ଲାଗୁନି। ତ ଅତି ଶୀଘ୍ର ଆମକୁ ଜଣାପଡ଼ିବ।
Thank you sir.